ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଥିବେ ଯେ SSC GD 84,000 ପଦ ଆସୁଛି ବୋଲି ବହୁତ କିଛି ୟୁଟ୍ୟୁବ୍ ଚ୍ୟାନେଲରେ କହିଲେଣି। ତା ସହିତ ବି କିଛି ଆମର ଗୁଗଲରେ ବି ଆଡ଼୍ ବି ଦେଖିବାକୁ ମିଳିଲାଣି ଯେ ଭାଇ, SSC GD ଯେଉଁ ଆସୁଛି ଆଗକୁ 84,000 ପଦ ଆସୁଛି। ତେଣୁ ଏହା କେତେ ଦୂର ସତ, 84,000 ଆସିବ କି କମ୍ ଆସିବ କି ତାଠୁ ଅଧିକ ଆସିବ, ତାହା ସମ୍ବନ୍ଧୀୟ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଦେବି। ତେଣୁ ଭାଇମାନେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେଉଁ ଭାଇମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ ଭାଇମାନେ, ବର୍ଷା ହେଉଛି, ଯାହାଦ୍ୱାରା ଟିକେ ସଁ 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 ଟିକେ ଆବାଜ ଆସିବ। ହେଲା, ବର୍ଷାଟା ହେଉଛି ବର୍ତ୍ତମାନ। ଆପଣମାନେ ଦେଖେଇଦେବି ଆପଣମାନଙ୍କୁ କେତେ ଜୋର ବର୍ଷା ହେଉଛି ଆମ ପଟେ। ଦେଖନ୍ତୁ ଭାଇମାନେ, 2011ରେ ଯେଉଁ SSC GD ଆସିଲା ପ୍ରଥମେ 2011ରେ, ଆ ପୂର୍ବରୁ ଡିପାର୍ଟମେଣ୍ଟ ତାର ଏକ୍ଜାମ୍ କରୁଥିଲା, CRPF CRPF GD କରୁଥିଲା, BSF BSFର କରୁଥିଲା, CISF CISF କରୁଥିଲା। କିନ୍ତୁ କମ୍ବାଇଣ୍ଡ ମାନେ ମିଶେଇକି କରାହେଲା SSCର 2011ରୁ। 2011ରୁ ପ୍ରଥମେ ବାହାରିଲା 50,000 ପୋଷ୍ଟ। ପୁଣି 2012ରେ SSC GD ଆସିଲା, ଯେଉଁଟାକି ସିଏ ବି 40ରୁ 50,000 ପୋଷ୍ଟ ବାହାରିଲା। ପୁଣି ନେକ୍ସଟ ତାପରେ 2015ରେ ଆସିଲା 67,000ର ପୋଷ୍ଟ। 2018ରେ ପୁଣି ପୋଷ୍ଟ ଆସିଲା 50,000 ପାଖାପାଖି ପୋଷ୍ଟ। ପୁଣି 2021ରେ ପୋଷ୍ଟ ଆସିଲା ମାତ୍ର 25,000 ପୋଷ୍ଟ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, 84,000 କେମିତି ଆସିବ? ଯଦି ପୂର୍ବ ବର୍ଷ 25,000 ଆସିଥିଲା, ଏ ବର୍ଷ 84,000 କେମିତି ଆସିବ? ତେଣୁ ମୁଁ ସର୍ବପ୍ରଥମେ ଭାଇମାନଙ୍କୁ କହିବାକୁ ଚାହୁଁଛି 2021ରେ କମ୍ ପୋଷ୍ଟ ଆସିବାର କାରଣ ହେଲା। ଦେଖନ୍ତୁ ଭାଇମାନେ, 2021ରେ କମ୍ ପୋଷ୍ଟ ଆସିବାର କାରଣ ମୁଁ କହିବାକୁ ଚାହୁଁଛି, 2019 ମସିହାରେ ହେଲା ଗୋଟେ ନିୟମ ବାହାରିଥିଲା ଯେ ୟା ପୂର୍ବରୁ ଯେତେବେଳେ ଯେଉଁ ଭାଇମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯିଏ ଚାକିରି ପାଉଥିଲେ, ହେଲା, ସେମାନଙ୍କର ରିଟାୟାରମେଣ୍ଟର ଟାଇମ୍ ଥିଲା 57 ବର୍ଷ। ହେଲା, ସେ ଆର୍ମିରେ ହଉ, ନାଭିରେ ହଉ, ଏୟାରଫୋର୍ସରେ ହଉ କି ଅଦରୱାଇଜ ଆପଣମାନଙ୍କର ବି ଯେକୌଣସି ଅଦର ମାନେ ରେଲୱେ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ, ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣମାନେ 57 ବର୍ଷ ଚାକିରି କରୁଥିଲେ। ସେଥିରେ ଆପଣମାନଙ୍କର ହେଲା ଆପଣମାନଙ୍କର ସୁପରଆନୁଏସନ୍ ହେଉଥିଲା, ମାନେ ପୁରା ପୁରା ସମ୍ପୂର୍ଣ୍ଣ ଚାକିରି କରିକି ସେମାନେ ସୁପରଆନୁଏସନ୍ ଯାଉଥିଲେ। କିନ୍ତୁ 2019ରେ ଗୋଟେ ନିୟମ ଆସିଲା, ମୁଁ ସେ ନିୟମ ଆପଣମାନଙ୍କୁ ପଢ଼େଇ ଦେବାକୁ, ଦେଖେଇ ଦେବାକୁ ଚାହୁଁଛି। ତେଣୁ ଆପଣମାନେ ସେ ନିୟମଟା ଦେଖିଦେଲେ ଯେ 2019ରେ ଯେଉଁ ନିୟମଟା ଆସିଲା, ନିୟମଟା କ'ଣ ଥିଲା? ନିୟମଟା ଥିଲା ଯେ 57 ବର୍ଷରୁ 60 ବର୍ଷକୁ ଚାକିରି ବୟସ ସୀମାକୁ ଯେଉଁ ବଢ଼େଇ ଦିଆଗଲା, ଯାହାଦ୍ୱାରା ମାନେ ପାରାମିଲିଟାରୀ ଫୋର୍ସେସରେ କୋରୋନା ସମୟରେ ଏତେ ବି ମାନେ ଲୋକ ଚାକିରି ବି ଛାଡ଼ି ନଥିଲେ। 2020 ମସିହାରେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଆଉ ରିଟାୟାରମେଣ୍ଟ ଯେଉଁ ଆମର ପିଲାମାନେ ମନ ଇଚ୍ଛା ମାନେ 20 ବର୍ଷ, 10 ବର୍ଷ ଚାକିରି କରିକି ଛାଡ଼ି ଦେଉଥିଲେ, ଆଉ ରିଟାୟାରମେଣ୍ଟ ମାନେ ଜଲ୍ଦି ରିଟାୟାରମେଣ୍ଟ ଯେଉଁ ନେଇଯାଉଥିଲେ, ମାନେ ସରି, ରେଜିଗ୍ନେସନ୍ ନେଇଯାଉଥିଲେ, ମାତ୍ର 2 ବର୍ଷ 3 ବର୍ଷ କରିକି ଚାକିରି କରିକି ଛାଡ଼ି ଦେଉଥିଲେ, ସେ ସଂଖ୍ୟାଟା କମି ଯାଇଥିଲା। ତା ସହିତ ଯେଉଁ ଆମର ଯେଉଁ ସୁପରଆନୁଏସନ୍, ଯେଉଁ 60 ବର୍ଷ 57 ବର୍ଷ ହେଇକି ଯେଉଁ ସେମାନେ ବାହାରିଥାନ୍ତେ, ସେମାନଙ୍କର ସମୟ ସୀମାଟା ତାଙ୍କର ବି କମିଗଲା, ଯାହାଫଳରେ ପୋଷ୍ଟରେ ଉପରେ ଭ୍ୟାକେନ୍ସି ପଡ଼ିଲା। ତା ସହିତ ଫୋର୍ସରେ, ପାରାମିଲିଟାରୀ ଫୋର୍ସରେ କନଷ୍ଟେବଳ ସଂଖ୍ୟା କମ୍ କରିଦିଆଗଲା। କନଷ୍ଟେବଳ ଦେଖନ୍ତୁ ଭାଇମାନେ, ଡାଇରେକ୍ଟ ଯେଉଁ ରିକ୍ରୁଟମେଣ୍ଟ ହୁଏ, କନେଷ୍ଟବଳର ରିକ୍ରୁଟମେଣ୍ଟ ହୁଏ, ହେଲା, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହୁଏ, ଆସିଷ୍ଟାଣ୍ଟ କମାଣ୍ଡର ଯେଉଁଟା UPSCରେ ଅଫିସର ରିକ୍ରୁଟ, କନେଷ୍ଟବଳର ସଂଖ୍ୟାଟା କମ୍ କରିଦିଆଗଲା। ବାକି ଯେଉଁ sub inspector, assistant sub inspector, head constable, ହେଲା, ଇନ୍ସପେକ୍ଟର, ଏ ସଂଖ୍ୟାରେ ବୃଦ୍ଧି କରିଦିଆଗଲା, ଯାହାଫଳରେ କନେଷ୍ଟବଳ ସଂଖ୍ୟା କମ୍ କରିଦେବା ଫଳରେ ଯଦ୍ୱାରା କି ଆପଣମାନଙ୍କର କମ୍ ଭ୍ୟାକେନ୍ସି ଆସିଲା। ହେଲା, କନେଷ୍ଟବଳଙ୍କର ସଂଖ୍ୟା କମ୍ କରା। ଯେମିତି ମନେକର CRPFରେ ମନେକର 3.5 ଲକ୍ଷ ରହୁଛନ୍ତି, 3.5 ଲକ୍ଷରୁ ମତଲବ 2.5 ଲକ୍ଷ କନଷ୍ଟେବଳ ଥିଲେ, କନଷ୍ଟେବଳ 2.5 ଲକ୍ଷରୁ 2 ଲକ୍ଷ କରିଦିଆଗଲା ତାଙ୍କ ପୋଷ୍ଟ, ଯାହାଫଳରେ ଟିକେ ଆପଣମାନଙ୍କର ୟା ଉପରେ ଟିକେ ପ୍ରଭାବ ପଡ଼ିଲା। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି, 84,000 ପଦ ଆସିବ କୋଉଠି? ଦେଖନ୍ତୁ ଭାଇମାନେ, ସର୍ବପ୍ରଥମେ ପ୍ଲସ୍ ପଏଣ୍ଟ କହୁଛି, ଯଦି ବା 84,000 ନ ଆସୁ, କାରଣ ଆପଣମାନେ ଜାଣିଥିବେ 2015ରେ 67,000 ପଦ ଆସିଥିଲା, ମେ ବି 50,000ରୁ କମ୍ ପୋଷ୍ଟ ଆସିବ ନାହିଁ। ଏ ଯେଉଁ SSC GD ଆସୁଛି, ସର୍ବପ୍ରଥମେ ଗୋଟେ କଥା ହେଉଛି, 2024କୁ ଆମର ଇଲେକ୍ସନ୍ ଆସୁଛି, ଯାହାଦ୍ୱାରା ସରକାର ଯେଉଁ ଆମର କହିଛନ୍ତି ଯେ 10 ଲକ୍ଷ ନିଯୁକ୍ତି ଦେବେ ବୋଲି। ତେଣୁ 10 ଲକ୍ଷ ନିଯୁକ୍ତି ଦେବା ପାଇଁ ସେ ନିଶ୍ଚିନ୍ତ ଭାବରେ ସେ କ'ଣ କରିବେ ଯେ ସିଏ ଆମର ନିଶ୍ଚିନ୍ତ ଭାବରେ ସେ ଟିକେ ଅଧିକ ପୋଷ୍ଟ ବାହାର କରିବେ। ହେଲା, ତେଣୁ ମେ ବି ମୁଁ କହୁଛି 50,000ରୁ କମ୍ ଆସିବ ନାହିଁ। ହେଲା, ସର୍ବପ୍ରଥମେ କୁହାଯାଉଛି ଯେହେତୁ ଇଲେକ୍ସନ୍ ଅଛି, ସେମାନେ ଅଧିକ ପୋଷ୍ଟ ବାହାର କରିବେ। ନେକ୍ସଟ ଆଉ ଗୋଟେ କଥା ହେଉଛି, ଇଲେକ୍ସନ ବାଦ ଆଉ ଗୋଟେ କାରଣ ରହୁଛି, ଯେଉଁ ଭାଇମାନେ 2019ରେ ସେମାନଙ୍କର ଚାକିରିର ବୟସ ସୀମା 57ରୁ 60 ବର୍ଷ ବଢ଼ିଗଲା, ସେମାନେ 3 ବର୍ଷ ଯେଉଁମାନେ ଚାକିରି କରିବେ, ସେମାନେ ଯେଉଁ ସୁପରଆନୁଏସନ୍ ଯିବେ, ରିଟାୟାରମେଣ୍ଟ, ଫୁଲ୍ ରିଟାୟାରମେଣ୍ଟ ଯିବେ, ତାଙ୍କ ପୋଷ୍ଟ ପୁଣି ଖାଲି ରହିବ। ହେଲା, ଏବେ ବର୍ତ୍ତମାନ ରିଟାୟାରମେଣ୍ଟ କିଛି ଯାଇଛନ୍ତି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଆଉ ରେଜିଗ୍ନେସନ୍ ଯାଇଛନ୍ତି, ତାଙ୍କ ପୋଷ୍ଟ କିଛି ଭାଇମାନେ ଶହୀଦ ବି ହୁଅନ୍ତି, ତାଙ୍କ ପୋଷ୍ଟ ବି ଖାଲି। ତେଣୁ ଖାଲି ବହୁତ ଅଛି।
ତେଣୁ ମେନ୍ କଥା ହେଉଛି, ପାରାମିଲିଟାରୀ ବର୍ତ୍ତମାନ ଯେଉଁ କନଷ୍ଟେବଳର ପୋଷ୍ଟଟା ଯେଉଁ ଖାଲି କମ୍ ସେ କମ୍ 1 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। କିନ୍ତୁ ସରକାର ଚାହିଁଲେ, ସରକାର ନୁହଁ, ଏଇଟା ହେଉଛି ହୋମ୍ ମିନିଷ୍ଟ୍ରି ଅଣ୍ଡର ରହିବ, ହେଲା। ହୋମ୍ ମିନିଷ୍ଟ୍ରି ଚାହିଁଲେ ଏଇଟା ପୁରା ପୋଷ୍ଟ ଭ୍ୟାକେନ୍ସି ପୁରା କରିଦେଇପାରିବେ। ଆଉ ସିଏ ମାନେ ଚାହିଁଲେ ଯଦି ପୋଷ୍ଟ ପୁରା କରିପାରନ୍ତି, ସିଏ ଚାହିଁଲେ ମାନେ କହିବାକୁ ଗଲେ ପୋଷ୍ଟ ବି କମ୍ ସିଏ ମାନେ କରିପାରନ୍ତି, ହେଲା। ତେଣୁ ଇଏ କନଫର୍ମ ନାହିଁ ଯେ ଯେପର୍ଯ୍ୟନ୍ତ ନୋଟିସ୍ ନ ଆସିଛି ଯେ 84,000 ବିଲକୁଲ ଏ ପୋଷ୍ଟ ଭ୍ୟାକେନ୍ସି ପୁରା ହେବ, ସେ ପର୍ଯ୍ୟନ୍ତ ଆମେ ବିଲକୁଲ କନଫର୍ମ ହେଇପାରିବାନି ଯେ ଭାଇ 84,000 ପୋଷ୍ଟ ହେବ ବୋଲି। କାରଣ ଆପଣମାନେ ଏଇ ଜିନିଷଟା ଜାଣନ୍ତୁ ଯେ ଆମର SSC GD ୟା ପୂର୍ବରୁ 65,000 ବି 67,000 ବି ବାହାରିଛି, ହେଲା। ଏ ବି ଅସମ୍ଭବ ନୁହେଁ ଯେ 84,000 ବାହାରିବନି ବୋଲି। ସବୁଠୁ ବଡ଼ କଥା। ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନେ ଆଉ ଗୋଟେ କଥା କହିଦେଉଛି, SSC GD କାରଣ ମୁଁ ପ୍ଲସ୍ ପଏଣ୍ଟ ହେଉଛି, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ଦୁଇଟା ଗୋଟେ କଥା, ଯେଉଁ 57 ବର୍ଷ ଯେଉଁ ଭାଇମାନଙ୍କର ଥିଲା ଆମର, ତାଙ୍କର 60 ବର୍ଷ ପୁରା ହେଇଗଲାଣି 2022 ସୁଦ୍ଧା, ସେମାନଙ୍କର ଚାକିରି ସରିବ। ଦୁଇରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଆସୁଛି 2024ରେ, ଯାହାଦ୍ୱାରା ସରକାର ଟିକେ ଅଧିକ ପୋଷ୍ଟ ବାହାର କରିବେ। ତେଣୁ ମୁଁ ଯାହା ଭାବୁଛି, 70% ବି ଯଦି ପୁରା କରାଯିବ, ମାନେ ଲକ୍ଷ ପୋଷ୍ଟ ଯଦି ଖାଲି ଅଛି କନଷ୍ଟେବଳଙ୍କର, 70% ବି ପୁରା କଲେ 70ରୁ 60 ହଜାର ପୋଷ୍ଟ ମାନେ ଆସିବ। ତେଣୁ ମୁଁ କହିବା କଥା ହେଉଛି, ଏଇଟା ହାତରେ ହେଉଛି ଆମର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ, ଗୃହ ବିଭାଗ ଅଣ୍ଡରରେ। ସେ ଚାହିଁଲେ ଲକ୍ଷରୁ ଲକ୍ଷେ ପୋଷ୍ଟ ପୁରା ତାଙ୍କର ମାନେ ରିକ୍ରୁଟମେଣ୍ଟ କରିପାରିବେ। ଆଉ ସିଏ ଚାହିଁଲେ, ହେଲା, ସିଏ ବି ଚାହିଁଲେ ଆମର କମ୍ ପୋଷ୍ଟ ବି ରିକ୍ରୁଟମେଣ୍ଟ କରିପାରିବେ। କିନ୍ତୁ ମୁଁ ଯାହା ଆଶା ରଖୁଛି, ଏତେ ପ୍ଲସ୍ ପଏଣ୍ଟ ରହୁଛି ଯେ କମ୍ ପୋଷ୍ଟ ବାହାରିବନି, ଏଥରକ ବହୁତ ପୋଷ୍ଟ ବାହାରିବ, ଏଇଟା ମାନିକି ଚାଲନ୍ତୁ। କାରଣ ଆଗକୁ ଇଲେକ୍ସନ୍ ଆସୁଛି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଇଲେକ୍ସନ୍ ଆସୁଛି। ସରକାର ଯେଉଁଟା ଚାହୁଁଛନ୍ତି ଯେ ସରକାର ଚାହିଁବେ ଯେ ଅଧିକ ରିକ୍ରୁଟମେଣ୍ଟ କରିବାକୁ, ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ବର୍ଷା ବହୁତ ଜୋରେ ଆସିଲାଣି, ମୁଁ ଯାଉଛି। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାରି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଅପଡେଟ୍ ଆସିବ SSC GD ସମ୍ବନ୍ଧିତ, ଟ୍ରେଡ୍ସମ୍ୟାନ୍ ସମ୍ବନ୍ଧିତ, ଓଡ଼ିଶା ପୋଲିସ ସମ୍ବନ୍ଧିତ, ତେଣୁ ଏଇ ସମ୍ବନ୍ଧୀୟ ଆପଣମାନେ ଏଇ ଚ୍ୟାନେଲରେ ଜାଣିପାରିବେ। ଆଉ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମ ଏକାଡେମୀକୁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରିପାରେସନ୍ ନେବାକୁ, ଫ୍ରିରେ ପ୍ରିପାରେସନ୍ କରିବେ SSC GD preparation, ଏବେଠୁ ଆସନ୍ତୁ। ଏବେଠୁ ଆସିଲେ ଆପଣମାନେ ପ୍ରିପାରେସନ୍ ନେଇପାରିବେ। ଆଉ ମାସେ 2 ମାସ ଏକ୍ଜାମ୍ ଥିବ, ପ୍ରିପାରେସନ୍ କରିବାଟା ବଡ଼ କଷ୍ଟ ହେଇଯିବ ଆପଣଙ୍କୁ, ହେଲା। ବର୍ତ୍ତମାନ ଅଛି ଆପଣମାନେ ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ବାହାରିବା ପୂର୍ବରୁ ଆପଣମାନେ ଆସନ୍ତୁ, ପ୍ରିପାରେସନ୍ ନେବେ, ହେଲା। ବର୍ତ୍ତମାନ ଅଛି କୋଉଟା ଅଗଷ୍ଟ ହେଇଗଲା, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଆପଣମାନେ ଆଗକୁ ଆରାମସେ ଯେତେବେଳେ ରିଟିନ୍ ଆଇଲା, ରିଟିନ୍ରେ ବଢ଼ିଆ କ୍ୱାଲିଫାଏ କରିବେ ଆଉ ଫିଜିକାଲରେ ଭଲ କ୍ୱାଲିଫାଏ। ବିଲକୁଲ ଫ୍ରିରେ, କେହି ବି ଆପଣମାନଙ୍କୁ ଫ୍ରିରେ ରିଟିନ୍ ଆଉ ଫିଜିକାଲ କରେଇବେ ନାହିଁ, ଅଲ୍ ଓଡ଼ିଶାରେ ଯେକୌଣସି ଯାଆନ୍ତୁ, ହେଲା। ବାକି ଖାଇବା ପିଇବା ପାଇଁ ଚାର୍ଜ ରହିବ ଭାଇ, ଆପଣମାନେ ଖାଇବେ ପିଇବେ, ଆପଣଙ୍କ ଚାର୍ଜ ଆପଣଙ୍କର ରହିବ, ଆଉ ବାକି ଆଉ କିଛି ନାହିଁ, ଫ୍ରି ସବୁ, ହେଲା। ଠିକ୍ ଅଛି ଭାଇମାନେ।